ଯଦି ଆମେ ବ୍ଲାକ୍ ବେଙ୍ଗଲ ଚାଷ କରିବା, କୌଣସି ପ୍ରକାର ଆମେ ଲାଭ ପାଇବାନି।
ଆମର କିନ୍ତୁ ବାହାର ରାଜ୍ୟର ଛେଳି ଆମ ରାଜ୍ୟରେ କରିବା କେବେ ଠିକ୍ ନୁହଁ।
ଦର୍ଶକ ବନ୍ଧୁ, ଆମ ରାଜ୍ୟ ଓଡ଼ିଶାରେ ଛେଳି ପାଳନ ଏକ ଲାଭଦାୟକ ଚାଷ। ଛେଳି ପାଳନ ସମ୍ବନ୍ଧରେ ୟୁଟ୍ୟୁବ୍ ଜରିଆରେ ଆପଣମାନେ ଅନେକ ଗୁଡ଼ିଏ ଭିଡ଼ିଓ ଦେଖିସାରିଥିବେ। ଯେଉଁ ଚାଷୀ ଭାଇ ଓ ଭଉଣୀମାନେ ଛେଳି ପାଳନ କରିବାକୁ ମନ ବଳାଉଥିବେ, ସେମାନେ ଦ୍ୱନ୍ଦ୍ୱରେ ରହୁଥିବେ କେଉଁ ଛେଳି ପାଳନ ସେମାନଙ୍କ ପାଇଁ ଲାଭଦାୟକ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଦେଶୀ ଛେଳି ଓ ରାଜସ୍ଥାନୀ ଛେଳି ମଧ୍ୟରେ ଭିନ୍ନତା କ'ଣ ଏବଂ କେଉଁ ଛେଳି ଚାଷ କଲେ ଚାଷୀ ଭାଇ ଓ ଭଉଣୀମାନେ ଲାଭବାନ ହୋଇପାରିବେ।
ପ୍ଲସ୍ ପଏଣ୍ଟ କ'ଣ, ଏମାନେ ଶୀଘ୍ର ଗ୍ରୋଥ୍ ନେଇଯାଆନ୍ତି। ଗୋଟେ ଛେଳି ଇଏ 4 ମାସର ଛୁଆ ବର୍ତ୍ତମାନ ପାଖାପାଖି 18 କେଜି 20 କେଜି ହେଲାଣି। ବୁଝିଲେ? ଆମ ଦେଶୀ ଛେଳି 4 ମାସର ଛୁଆ ସେ 4 5 କେଜି ହେଇଥିବ। ହେଲା, 5ଟା ଛୁଆ ଦେଲେ କ'ଣ ଫାଇଦା ହେବ? ଯଦି 5 କେଜି ହିସାବରେ ଆମେ 3ଟା ଛୁଆ ଦେବ, 3ଟା ଛୁଆରୁ 2ଟା ମରିବେ, ଗୋଟିଏ ବଞ୍ଚିବ। କାହିଁକିନା ସେମାନଙ୍କ କ୍ଷୀର କାପାସିଟି ବହୁତ କମ୍। ତେଣୁ ସେ ଗୋଟିଏ ଛୁଆ ବଞ୍ଚିବ କି 2ଟା ଛୁଆ ବଞ୍ଚନ୍ତୁ, ସେ 4 4 କେଜି 8 କେଜି ଛୁଆ ହେବେ କି 5 5 କେଜି 10 କେଜି ଛୁଆ ହେବେ। ଗୋଟିଏ ଛୁଆ ମୋର ଯଦି ଗୋଟିଏ ଛୁଆ ହେବେ, 18 କେଜି ଛୁଆ ହେବ, 18 କେଜିର ଦାମ କେତେ ହେବ?
ଆମର କିନ୍ତୁ ବାହାର ରାଜ୍ୟର ଛେଳି ଆମ ରାଜ୍ୟରେ କରିବା କେବେ ଠିକ୍ ନୁହଁ। ଅବଶ୍ୟ ବହୁତ ଚାଷୀ ଇଚ୍ଛା କରୁଛନ୍ତି, ବଡ଼ ବଡ଼ ଛେଳି ଦେଖିକିରି ତାକୁ ଲୋଭ କରୁଛନ୍ତି। କିନ୍ତୁ ସେ ବଡ଼ ବଡ଼ ଛେଳିକି ଆପଣ ଓଜନ କରିକିରି ତାର ମାଂସ ହିସାବ ଦେଖିଦିଅନ୍ତୁ, ଆଉ ଏଇ ମୋର ଏଇ ବ୍ଲାକ୍ ବେଙ୍ଗଲ ଛେଳିକି ଓଜନ କରିକିରି ତାର ମାଂସ ହିସାବ ଦେଖନ୍ତୁ, ପ୍ରାୟ ଏକା ଭଳି ଆସିବ। ତେଣୁ ଇଏ ସିନା ଦେଖିବାକୁ ଛୋଟ ଛୋଟ, କିନ୍ତୁ ଆଙ୍କ ଭିତରେ ମାଂସଟା ଖୁନ୍ଦିଆ ହେଇକି ରହିଛି। କିନ୍ତୁ ସେ ବଡ଼ ବଡ଼ ଡେଙ୍ଗା ଡେଙ୍ଗା ଦେଖାଯିବେ ବଡ଼, କିନ୍ତୁ ମାଂସ ନାହିଁ। ତେଣୁ ବିକ୍ରି କଲା ବେଳେ ଆମକୁ ମାଂସ ଉପରେ ପଇସା, ତେଣୁ ସେଥିରେ କ'ଣ ଲାଭ କିଛି ନାହିଁ। ବାହାର ରାଜ୍ୟର ଛେଳି ଜମା କରିବା ଉଚିତ ନୁହଁ। ତା ବାଦ ବି ବାହାର ରାଜ୍ୟର ଛେଳି, ଧର ଗଞ୍ଜାମ ଛେଳି କି ସେ ଛେଳି ସବୁ ଗୋଟାଏ ତାଙ୍କର ଲକ୍ଷଣ ଗୋଟାଏ ଛୁଆ, ଉଚିତ 2ଟା ଛୁଆ କରିବେ। କିନ୍ତୁ ବ୍ଲାକ୍ ବେଙ୍ଗଲ ଛେଳି ଆମର 2ଟା 3ଟା, ବର୍ତ୍ତମାନ ମୋ ପାଖରେ ବି ଗୋଟାଏ ଛେଳି 4ଟା ଜନ୍ମ କରିଛି। ତେଣୁ
ହାଇବ୍ରିଡ୍ ଯେଉଁ ଲୋକ କହୁଛନ୍ତି ହାଇବ୍ରିଡ୍ ଛେଳି, ହାଇବ୍ରିଡ୍ର କିଛି ଏଥିରେ ଛେଳି ତ ଛେଳି, ହାଇବ୍ରିଡ୍ କ'ଣ, କିନ୍ତୁ ଏମାନେ ହେଉଛନ୍ତି ଅଲଗା ରାଜ୍ୟର ଛେଳି। ରାଜସ୍ଥାନ ଲୋକ ଦେଖନ୍ତୁ, ରାଜସ୍ଥାନ ଲୋକଙ୍କର ହାଇଟ୍ ଉଚ୍ଚା, ସେମାନଙ୍କର ଗ୍ରୋଥ୍ ବି ଫିଗର ଫିଟନେସ୍ ଅଲଗା। ତେଣୁ ସେମାନଙ୍କ କ୍ଲାଇମେଟ୍ ଅନୁସାରେ ସେମାନଙ୍କର ଜିନ୍ ଅଲଗା, ସେମାନେ ହାଇଟ୍ ନେଉଛନ୍ତି। ତେଣୁ ଆମ ଓଡ଼ିଶା କ୍ଲାଇମେଟ୍ ଅନୁସାରେ ଆମ ଓଡ଼ିଶା ଲୋକ ଗେଡ଼ା, ସେଇ ଅନୁସାରେ ଆମ ରାଜ୍ୟର ଛେଳି ଛୋଟ।
ଛୋଟ ଛେଳିରୁ ଯେଉଁ ଚାଷୀ ଭାଇ ଆରମ୍ଭ କଲେ, ସେମାନେ ଭୁଲ ପ୍ରୋସେସ୍ କଲେ, ଯଦ୍ୱାରା କି ତାଙ୍କୁ ସେଥିରୁ ଇନକମ୍ ପାଇବା ବହୁତ ଲେଟ୍ ହେବ। 1.5 ବର୍ଷ 2 ବର୍ଷ ଲାଗିଯିବ ପାଇବାକୁ, କିଛି ତା ଭିତରୁ ପଇସା ପାଇବାକୁ। କିନ୍ତୁ ଯେଉଁମାନେ ବଡ଼ ମା ଛେଳିରୁ ଆରମ୍ଭ କଲେ, ସେମାନେ ସଡ଼ନ ପଇସା କମେଇବେ, 6 ମାସ କି ବର୍ଷେ ଭିତରେ ପଇସା ପାଇଯିବେ। କିନ୍ତୁ ଛୋଟ ଛେଳିରୁ କଲେ 2 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଆପଣମାନେ ପ୍ରଥମେ ବଡ଼ ଛେଳିରୁ ଆରମ୍ଭ କରନ୍ତୁ, ତା ବାଦ ସେଇ ଛୁଆ ସବୁ ବଢ଼ିବ ଆପଣଙ୍କ ପାଖରୁ କରିକିରି ଆପଣ ଭଲ ଭଲ ଛେଳି କରିପାରିବେ। କିନ୍ତୁ ମୁଁ କହୁନାହିଁ ଯେ ବଡ଼ ଛେଳିରୁ କରିବେ ଯେ ଯିଏ 8-10 ଫଳ ଜନ୍ମ କରିସାରିଲାଣି, ସେ ଛେଳିଙ୍କର ଛୁଆ ଉତାରିବାର କ୍ଷମତା କମିଗଲାଣି। ତେଣୁ ସେ ଛେଳି ଗୁଡ଼ାକ ଆପଣ ଆଣିଲେ ବେଶୀ ଭଲ ଛୁଆ ପାଇବେନି କି ସେ ଛୁଆ ଭଲ ଗ୍ରୋଥ୍ ହେବେନି। ତେଣୁ ବଡ଼ 2 ଫଳିଆ 3 ଫଳିଆ 4 ଫଳିଆ ଭିତରେ ଛେଳି କଲେ ଆପଣ ନିଶ୍ଚିନ୍ତ ଭଲ ଛୁଆ ପାଇବେ ଏବଂ ଖୁବ୍ କମ୍ ଦିନରେ ରୋଜଗାର ପାଇପାରିବେ।
ଶୁଣନ୍ତୁ, ସବୁ ଜିନିଷ ପ୍ରଫିଟେବଲ୍। ଯେହେତୁ ଇଏ ବଡ଼ ବ୍ରିଡ଼, ଆମେ ଗୋଟେ ସାଧାରଣ ମୁଁ ଉଦାହରଣ ଗୋଟେ ଦେବି ଆପଣ, ଆମେ ଯେଉଁ ଗାଁରେ ଯେଉଁ ଦେଶୀ କୁକୁଡ଼ା ବୁଲୁଛନ୍ତି, ଆମେ ଯଦି ତାକୁ ଫାର୍ମିଂ କରିବା ଲାଭ ହେବ କି? ହେବନି, କାରଣ ସେମାନଙ୍କ ଖାଇବା ଅନୁସାରେ ଗ୍ରୋଥ୍ ବହୁତ କମ୍। ତେଣୁ ଇଏ ଛେଳି ଯଦି ଆମେ ବ୍ଲାକ୍ ବେଙ୍ଗଲ ଚାଷ କରିବା, କୌଣସି ପ୍ରକାର ଆମେ ଲାଭ ପାଇବା ନାହିଁ। ଆମେ ଏମିତି ଚରେଇ ବୁଲେଇ ରଖିଲେ ଲାଭ ହେବ, କାରଣ ଆମକୁ ସେମିତି ୱାର୍କର ଚାର୍ଜ ନାହିଁ, ମାନେ ଘାସ ନାହିଁ, ଦାନା ନାହିଁ, ସେମିତି ପ୍ରଫିଟ୍ ହେବ। ଆମେ ଫାର୍ମିଂ କଲେ ଦେଶୀ ଛେଳିରେ ଆମର ଲାଭ ହେବ ନାହିଁ, କାରଣ ସେମାନଙ୍କର ୱେଟ୍ ଗେନ୍ ବହୁତ କମ୍। ତେଣୁ ଆମେ ଯଦି ଏ ବ୍ରିଡ଼କି ଆମେ ଚାଷ କରିବା, ଏମାନେ କିଛି ଦିନ ଆମକୁ ଅସୁବିଧା ହେବ, କିନ୍ତୁ ଯେଉଁମାନେ ଏଠି ଆକ୍ୱେଣ୍ଟେଡ଼ ହେଇଗଲେ, ଏମାନଙ୍କର ଯେଉଁ ଛୁଆ ହେଉଛି, ଏ ବର୍ତ୍ତମାନ ଆମ କ୍ଲାଇମେଟ୍ରେ ସୁଟ୍, ୟାଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ।
ଛେଳି ଜନ୍ତୁ ପାଇଁ କେବେ ଷ୍ଟଲ୍ ଫିଡ଼ିଙ୍ଗ ସଠିକ୍ ନୁହଁ। ହଁ, କରାହେଉଛି, କିନ୍ତୁ ସେମାନେ ଯେତେ ଚାଲିବେ ବୁଲିବେ, ଗୋଟାଏ ଛେଳି ଦିନ ସାରା 8 କିଲୋମିଟର ବାଟ ଚାଲିପାରିବ। ତେଣୁ ସେ ଯେତେ ଚାଲିବ, ତାର ବ୍ଲଡ଼ ସର୍କୁଲେସନ୍ ସେତେ ଆସିବ, ତାର ମନର ଭାବଟା ବଦଳିବ। ତେଣୁ ଗୋଟାଏ ଜାଗାରେ ବନ୍ଦୀ ହିଁ ରହିଲେ ମନଟା ତାର ସେତେ ଖୁସି ରହିବ ନାହିଁ। ତେଣୁ ଆମେ ଭାଡ଼ି ଗୁହାଳ ଭିତରେ ସବୁ ଗ୍ୟାଲେରୀ କରୁଛୁ।
ଡେଇଁବା ପାଇଁ ତାଙ୍କ ପାଇଁ ସିଷ୍ଟମ୍ କରୁଛୁ, ଯଦ୍ୱାରା କି ସେ ଡେଇଁଲେ, ଚାଲିଲେ, ବୁଲିଲେ ତାର ମନ ଖୁସି ରହିବ। ତେଣୁ ଷ୍ଟଲ୍ ଫିଡ଼ିଂରେ ଛେଳି କେବେ ଠିକ୍ ନୁହଁ। ତଥାପି ଯେଉଁମାନେ କରୁଛନ୍ତି ସେମାନେ ଜାଣୁଥିବେ ତାର ଲାଭାଂଶ। କିନ୍ତୁ ଆମେ ବାହାରକୁ ଚରେଇବା ପାଇଁ ନେଇକି ଯିବୁ। ଚରିବାକୁ ଗଲା ପରେ ଯେଉଁମାନେ ଚାଷ କରିଛନ୍ତି, ଆମର ତ ବିଲ କମ, ତେଣୁ ଆମେ ଘାସ ଚାଷ କରିପାରୁନୁ। ଯେଉଁମାନେ ଘାସ ଚାଷ କରୁଛନ୍ତି କି ସେମାନେ ଅବଶ୍ୟ କିଛି ପୁଷ୍ଟିକର ଖାଦ୍ୟ ଛେଳିମାନଙ୍କୁ ଦେଇପାରୁଛନ୍ତି। କିନ୍ତୁ ଆମେ ତ ସେ ପାଠ ପଢ଼ୁନୁ, ଆମେ କରିପାରୁଛୁ ଏଇ ନଈ ପୋତା ଫୋତା, ନଈ କୂଳ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ବୁଲୁଛନ୍ତି ଛେଳି। ତେଣୁ ବୁଲିଲେ ଯାହା ଖରାଦିନେ ଘାସ ନାହିଁ, ଯାହା ଯେତିକି ମିଳିଲା ସେତିକି ଚଳିଲେ। ତେଣୁ ତା ବାଦ ସଞ୍ଜ ବେଳେ ଆମେ ତାଙ୍କୁ ମୁଠାଏ ସୁଷମ ଖାଦ୍ୟ ଦେଉଛୁ। ମିନିମମ୍ 200 250 ଛେଳି ଗୋଟାକେ ଦେଉଛୁ। ସେଇଟା ଦେଲେ ଆମକୁ ଆଉ ଚରା କମ୍ ହେଲେ ବି ଆମକୁ ଆଉ ବାଧୁନାହିଁ କି ଛେଳି ଭାଙ୍ଗୁନାହିଁ, ତାର ବାଲାନ୍ସ ସଠିକ୍ ରହିପାରୁଛି।